ବିଏମସିର ନୂଆ ଗାଇଡଲାଇନ୍, ବିବାହ, ଉତ୍ସବ, ବ୍ରତ, ଶୁଦ୍ଧିକ୍ରିୟାରେ ଅତି ବେଶୀରେ 250 ଜଣ ସାମିଲ ହୋଇପାରିବେ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆସନ୍ତା ନଭେମ୍ବର 1 ଲାଗୁ ହେବ। ରାଜ୍ୟରେ 24 ଘଣ୍ଟାରେ 374 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 4 ଜଣ ମୃତ୍ୟୁବରଣ କରିଛନ୍ତି। କେବଳ ଖୋର୍ଦ୍ଧାରୁ 182 ନୂଆ କେସ୍ ଆସିଛି, ଯାହା ମୋଟ ପଜିଟିଭର ରେଟ୍ ରହିଛି 0.54%। ଦରବୃଦ୍ଧି ପ୍ରତିବାଦ ବିରୋଧରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତାକାଲିଠୁ ଆନ୍ଦୋଳନ କରିବ ଦଳ। ରାଜଭବନ ସମ୍ମୁଖରେ ଗଣଧାରଣା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ। ଏନେଇ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ଲଗାତାର ବଢ଼ି ଚାଲିଛି ତୈଳ ଦର। ପେଟ୍ରୋଲ ଲିଟର ପିଛା 35 ପଇସା, ଡିଜେଲ ଲିଟର ପିଛା 38 ପଇସା ମହଙ୍ଗା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ 109 ଟଙ୍କା 61 ପଇସା, ଡିଜେଲ 106 ଟଙ୍କା 22 ପଇସାରେ ପହଞ୍ଚିଛି। 1 କୋଟି 17 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚ EOW କବ୍ଜାରେ ଦୁଇ ଧୂର୍ତ୍ତ, ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ଗିରଫ ଦୁଇ ଜଣ ହେଲେ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ କୁମାର। ଦିଲ୍ଲୀର ରିକବ ଚାନ୍ଦଙ୍କ ଅଭିଯୋଗ କ୍ରମେ ଗିରଫ କରିଛି EOW। Mamita Meher ହତ୍ୟାକାଣ୍ଡକୁ ନେଇ ରସୁଲପୁର ବିଜେପି ପକ୍ଷରୁ କୁଆଖିଆ ଥାନା ଘେରାଉ ହୋଇଛି। ଘଟଣାରେ ଯାଜପୁର ଜିଲ୍ଲା ରସୁଲପୁର ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ବିଜେପି IT cell ସଂଯୋଜକ ରବିନାରାୟଣ ବେହେରାଙ୍କ ନେତୃତ୍ୱରେ ମୂଳାପାଳ ଛକରୁ ବିଜେପି କର୍ମୀ ଏକ ରାଲିରେ ବାହାରି ବିଭିନ୍ନ ନାରାବାଜି ସହିତ କୁଆଖିଆ ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବି କରି ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ରାଲି ହୋଇଛି। ଆଜି ବହୁ କର୍ମକର୍ତ୍ତା ବ୍ରହ୍ମପୁରରୁ ବାଇକ୍ ରାଲିରେ ବାହାରି ହିଞ୍ଜିଳିକାଠୁ ଡାକବଙ୍ଗଳାଠାରୁ ପଦଯାତ୍ରା କରିଥିଲେ। ବିଭିନ୍ନ ଦାବି ନେଇ ହିଞ୍ଜିଳିକାଠୁ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି।
2 ମାସ ମଧ୍ୟରେ ଆପଣ କେନ୍ଦ୍ର ସରକାରଙ୍କ ସହିତ କଥାବାର୍ତ୍ତା ହେଇ ଯେଉଁ ଜମି ଯୋଗାଇବା କଥା, ତୁରନ୍ତ ଜମି ଆପଣ ନଗର ଉନ୍ନୟନ ବିଭାଗକୁ ତୁରନ୍ତ ଆପଣ ଦିଅନ୍ତୁ, ହସ୍ତାନ୍ତର କରନ୍ତୁ, ବିମାନ ବନ୍ଦର ତୁରନ୍ତ ପ୍ରତିଷ୍ଠା ହେଉ।
ଆଜ୍ଞା, ଆମେ ଗତ 20 ବର୍ଷ ହେଲା ବ୍ରହ୍ମପୁରରେ ଗୋଟେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଦାବି କରି ଆସୁଛୁ। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ହେଲେ ଆମର ବିଶ୍ୱାସ ଯେ ଗଞ୍ଜାମ ଜିଲ୍ଲାର ବିକାଶ ହୋଇପାରିବ, ସମଗ୍ର ଦକ୍ଷିଣ ଓଡ଼ିଶାର ବିକାଶ ହୋଇପାରିବ, ଆମର ଏଠିକି ଇଣ୍ଡଷ୍ଟ୍ରି ଆସିପାରିବ, ଲୋକ ଏଠି ଜବ୍ ପାଇପାରିବେ।
କନ୍ଧମାଳ ଜି ଉଦୟଗିରିରେ ଦିନକୁ ଦିନ ବାଇକ୍ ଚୋରି ଏବଂ ଡକାୟତି ବୃଦ୍ଧି ଅଭିଯୋଗ ହୋଇଛି। ଜି ଉଦୟଗିରି ପୋଲିସ କୌଣସି ସୂତ୍ରରୁ ଖବର ପାଇ ବାଇକ୍ ଚୋରି ସନ୍ଦେହରେ 3 ଜଣଙ୍କୁ ଅଟକ ରଖିଛି। ତାଙ୍କ ପାଖରୁ 4ଟି ବାଇକ୍ ଏବଂ ଗୋଟିଏ ସ୍କୁଟି ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଦୁଃଖବାହାଳି ସାହି ନିକଟରେ ଦୀର୍ଘଦିନ ଧରି ଚାଲିଥିବା ବେଆଇନ ପଥର ଖାଦାନ ଉପରେ ଚଢ଼ାଉ। ପଥର ବୋଝେଇ ଟ୍ରାକ୍ଟର ଜବତ, ଡ୍ରାଇଭରକୁ ଅଟକ ରଖାଯାଇଛି। ଦୀର୍ଘଦିନ ଧରି ଏଠାରେ ବେଆଇନ ପଥର ଖାଦାନ ଚାଲୁଥିବା ଅଭିଯୋଗ ହୋଇଥିଲା। ଆନନ୍ଦପୁର ଥାନାରେ ଧାର୍ମିକ ଅନୁଷ୍ଠାନରେ ଧାର୍ମିକ ଲେଖାକୁ ନେଇ ଏକ ଲିଖିତ ଅଭିଯୋଗ ହୋଇଥିଲା। 2021 ମସିହା ଅଗଷ୍ଟ ମାସ 4 ତାରିଖରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ 2 ଜଣଙ୍କୁ ତୁରନ୍ତ ଗିରଫ କରିଥିବା ବେଳେ ମହେନ୍ଦ୍ର ଫେରାର ଥିଲେ। ଆଜି ପୋଲିସ ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ପିସ୍ତଲ ଚୋରି କରି ଜେଲ୍ ଗଲା ଅଭିଯୁକ୍ତ ରାହୁଲ ଜେନା ନାମକ ଯୁବକକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଏୟାରପୋର୍ଟ ନୂଆ ରୋଡରେ ଏକ କାର ଭିତରୁ ପିସ୍ତଲଟି ଲୁଟି ନେଇଥିଲା ଅଭିଯୁକ୍ତ। ଓଲଟିଲା କ୍ଷୀର ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ହେଲ୍ପର। ବାଲିପାଟଣା ନିମାପଡ଼ା ରାସ୍ତାର ଆଇତଳଙ୍ଗ ଛକ ନିକଟରେ ଏକ ମିଲ୍କ ମନ୍ତ୍ର କ୍ଷୀର ବୋଝେଇ ଗାଡ଼ି ଭାରସାମ୍ୟ ହରାଇ ପଥରରେ ମାଡ଼ ହୋଇ ଓଲଟି ପଡ଼ିଥିଲା। ଆଉ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ବକେୟା ଅର୍ଥ ଦାବିରେ ସବ୍ କଣ୍ଟ୍ରାକ୍ଟରଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଚାଇନା ଠିକା ସଂସ୍ଥା ସିକେସିଇସି ଟଙ୍କା ନ ଦେଇ ଫେରାର ରହିଛି। ଆଗାମୀ 3 ଦିନ ମଧ୍ୟରେ ଠିକାଦାରକୁ ସେମାନଙ୍କର ବକେୟା ଅର୍ଥ ପ୍ରଦାନ କରା ନ ଗଲେ ରାଜରାସ୍ତାକୁ ଓହ୍ଲାଇବା ଚେତାବନୀ ଦେଇଛନ୍ତି। ଯାଜପୁରରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ। ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ପତାକା ଦେଖାଇ ଏକ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭିଜିଲାନ୍ସ ଡିଏସ୍ପି ସୁଶୀଲ ଇକା, ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ ଏବଂ ସ୍କାଉଟ୍ ଗାଇଡ୍ ପିଲା ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ସପ୍ତାହ ପାଳନ କରାଯାଉଛି 26 ଅକ୍ଟୋବରରୁ ଆମର 1 ନଭେମ୍ବର ପର୍ଯ୍ୟନ୍ତ। ଆମେ ସେଥିପାଇଁ ଆଜି ଆମେ ଗୋଟେ ରାଲି କରୁଛୁ ଜିଲ୍ଲା ଯାଜପୁର ଶାଖା ତରଫରୁ। ତ ଆମେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ, ବିଶେଷ କରି ପିଲାମାନେ ଯେଉଁମାନେ କି ଭବିଷ୍ୟତ ନାଗରିକ, ତାଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ରାଲି ଆୟୋଜନ କରାଯାଉଛି।
ପାରିତୋଷିକ ବୃଦ୍ଧି ଦାବିରେ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ମୋହନା ବ୍ଲକ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ସମ୍ବଳିତ ଏକ ଦାବିପତ୍ର ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାସ୍ତରରେ ଏହି ଆନ୍ଦୋଳନକୁ ତୀବ୍ର କରାଯିବାର ଚେତାବନୀ ଦିଆଯାଇଛି।
ଆମର ଏକମାତ୍ର ଦାବି ରହୁଛି, ଯେଉଁଟାକି ଗତ ବୈଠକରେ ମନ୍ତ୍ରିମଣ୍ଡଳରେ ଯେଉଁଟାକି ଆମ ପ୍ରତି ଅନ୍ୟାୟ ହେଇଛି, ତାକୁ କେମିତି ହେଲେ ଆମ ଚୁକ୍ତିଭିତ୍ତିକରୁ ଆମକୁ ଇନିସିଆଲ୍ ଆପଏଣ୍ଟି ଭାବେ ଆମକୁ ନିୟମିତ କରାଯାଉ। ଆଉ ଯେମିତି ଗତ 6 ବର୍ଷ ଧରି ଆମର ଯେଉଁ ସାଲେରୀ ହାଇକ୍ଟା ପାଇଁ ବୋଲିକି ପଛେଇ ପଛେଇ ଯାଉଛନ୍ତି, ତାକୁ ଯେମିତି ହେଲେ ମଧ୍ୟ ଆମକୁ ଦେବା ପାଇଁ ବୋଲିକି ଆମର ଅନୁରୋଧ କରୁଅଛୁ।
ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ ଅଭିଯୋଗରେ ଜେଏମ୍ଏମ୍ ନେତାଙ୍କୁ ଗିରଫ କରିବା ଭିତ୍ତିହୀନ। ଶାସକ ବିଜେଡି ଦଳର ଏହା ଏକ ଚକ୍ରାନ୍ତ ବୋଲି ଅଭିଯୋଗ ଆଣିଛି ଜେଏମ୍ଏମ୍। ଆଜି ବାରିପଦାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛି ଦଳ।
ଧାନ ଫସଲ ନଷ୍ଟ ସହିତ ଘର ଭାଙ୍ଗିଛନ୍ତି ହାତୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅଞ୍ଚଳରେ ଦୁଇଟି ଦନ୍ତା ହାତୀ ଉତ୍ପାତ କରୁଥିବା ବେଳେ ଧରଣୀଧରପାଲି ଅଞ୍ଚଳରେ ଗୋଟିଏ ଦନ୍ତା ଜଙ୍ଗଲରୁ ଆସି ଧାନ ଫସଲ ନଷ୍ଟ କରୁଛି। କ୍ଷତିପୂରଣ ଦେବାକୁ ଅଞ୍ଚଳବାସୀ ଦାବି ଉଠାଇଛନ୍ତି। ବାଲେଶ୍ୱର ବନ୍ୟପ୍ରାଣୀ ସଂରକ୍ଷକ ବିଭାଗ ପକ୍ଷରୁ ଅଲିଭ ରିଡଲେଙ୍କ ସଂରକ୍ଷଣ ଏବଂ ସୁରକ୍ଷା ସମ୍ପର୍କିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବନ୍ୟପ୍ରାଣୀ ବିଭାଗର କର୍ମଜୀବୀ ଏବଂ ମତ୍ସ୍ୟଜୀବୀ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବିଜେଡିର ସାମ୍ବାଦିକ ସମ୍ମିଳନୀ। ବିଜେଡି ଦଳରେ ମହିଳାଙ୍କୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଆଜି ସ୍ଥାନୀୟ ହୋଟେଲ ଆମ୍ବା ପରିସରରେ ରାଜ୍ୟ ବିଜେଡି ମହିଳା ମୋର୍ଚ୍ଚା ଉପସଭାପତି ସୁନିତା ବିଶ୍ୱାଳଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।
ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। 33% ରିଜର୍ଭେସନ୍ ଦେଇଥିଲେ ଲୋକସଭାରେ। ସେଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ମାନେ ବସିକି ଦୁଇ ପଦ କହିବା ପାଇଁ ସୁଯୋଗ ପାଇଛି। ସେମିତି ଆଗକୁ ମଧ୍ୟ ଆପଣମାନେ ଯେଉଁ ପ୍ରଶ୍ନ ରଖିଲେ, ୟୁପିରେ ଯେମିତି 40% ରିଜର୍ଭେସନ୍ ଦିଆହେଇଛି ବୋଲି, ଆମେ ସେଇ ଜିନିଷଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚେଇବୁ ଆଉ ଆମେ ମାନେ ତା ଉପରେ ସେ ପଦକ୍ଷେପ ନେବେ ବୋଲି ଆମର ମାନେ ଆଶା ବି ରଖିଛୁ।
ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜାତୀୟ ରାଷ୍ଟ୍ରୀୟ ବିଜ୍ଞାନ ସମ୍ମିଳନୀ ଗୃହରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ। 1999 ମହାବାତ୍ୟାର ସ୍ମୃତିଚାରଣ ସହିତ ବିପର୍ଯ୍ୟୟର ପ୍ରଶମନ ପାଇଁ ପ୍ରସ୍ତୁତି ସମ୍ପର୍କରେ ଏଥିରେ ଆଲୋକପାତ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅକ୍ଷୟ କୁମାର ମଲ୍ଲିକ ମହାବାତ୍ୟାର ସ୍ମୃତିଚାରଣ କରିଥିଲେ। ରେଳ ବିଭାଗର ପର୍ଯ୍ୟଟନ କୋଅପରେସନ ପକ୍ଷରୁ ଆଗାମୀ ନଭେମ୍ବର 28 ତାରିଖରେ ଗୁଜରାଟ ଯାତ୍ରା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି, ଯେଉଁଥିରେ ଯାତ୍ରୀଙ୍କ ରହିବା ଖାଇବାଠାରୁ ଇନ୍ସୁରାନ୍ସ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ସୁବର୍ଣ୍ଣପୁର ଯାତ୍ରୀଙ୍କ ନିମନ୍ତେ ସମ୍ବଲପୁର ଷ୍ଟେସନରେ ଟ୍ରେନ୍ ଚଢ଼ିବା ପାଇଁ ସୁବିଧା କରାଯାଇଛି।
Indian Railway Catering and Tourism Corporation ଏଇଟା ଫର୍ଷ୍ଟ ଟାଇମ୍ ସମ୍ବଲପୁର ସାଇଡ଼୍ରେ ଗୋଟେ ଟ୍ରେନ୍ ବାହାରୁଛି। ତାର ନାଁ ହେଉଛି ପିଲଗ୍ରିମ୍ ସ୍ପେଶାଲ ଟୁରିଷ୍ଟ ଟ୍ରେନ୍, ଯେଉଁଟାକି ସମ୍ବଲପୁର ଗୋଟେ ବୋର୍ଡ଼ିଂ ପଏଣ୍ଟ ତାର ରହୁଛି। ଏଇ ଟ୍ରେନ୍ଟା 28th of November 2021ରୁ ସମ୍ବଲପୁରରୁ ବାହାରୁଛି।
ସୋରଡ଼ା ଥାନା ପରିସରରେ ପୋଲିସ କଣ୍ଟ୍ରୋଲ ରୁମ୍ ଉଦ୍ଘାଟନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରିଛନ୍ତି। ଆସ୍କା ସାଂସଦ ପାଣ୍ଠି ଅନୁଦାନରେ ସ୍ଥାନୀୟ ବିଜ୍ଞାପିତ ପରିଷଦ ତରଫରୁ ଜନଗହଳି ସ୍ଥାନରେ 13ଟି ସିସିଟିଭି କ୍ୟାମେରା ସ୍ଥାପନ ହୋଇଛି।
ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀଙ୍କ ହାତ ପାଣ୍ଠିରୁ 9,50,000 ଟଙ୍କା ବ୍ୟୟରେ ଏହା କାର୍ଯ୍ୟକ୍ରମ କରାଯାଇଛି। ଏହା ସହରର 13 ଗୋଟି ଜାଗାରେ ଆମେ ସେଟାକୁ CCTV camera ସ୍ଥାପନ କରିଛୁ।
ଏହି କ୍ୟାମେରା ଲାଗିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ଥିଲା, ଚୋରି ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ଜଣାପଡ଼ୁନଥିଲା, କିଛି ଅସୁବିଧା ହେଲେ ପୋଲିସ ତାର ଇନଭେଷ୍ଟିଗେସନ୍ କରି ଲୁଚିତ ଅବସ୍ଥା ରହିଯାଉଥିଲା, ତାକୁ ଆଜି ପରଦା ଫାଶ ହୋଇପାରିବ।
ଭଦ୍ରକ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ କମ୍ୟୁନିଟି ପୋଲିସ ଗତ କିଛି ବର୍ଷ ହେବ ସେବା କାର୍ଯ୍ୟ କରୁଛି। ତେବେ ଚଳିତ ବର୍ଷ କାଳୀପୂଜାରେ ସେମାନଙ୍କୁ ସେବା କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଆଯାଉ ବୋଲି ସେମାନେ ଭଦ୍ରକ ଏସ୍ପିଙ୍କୁ ଭେଟି ନିବେଦନ କରିଛନ୍ତି।
ମସିହାରେ ତେଣୁକରି ସୁରକ୍ଷା ଆମ ପାଇଁ ବି ବହୁତ ଆବଶ୍ୟକ ଅଛି, ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ। ଏଥିପାଇଁ ମୁଁ ପଦକ୍ଷେପ ନେଇଛି, ମୋ ଜିଲ୍ଲାକୁ ଶାନ୍ତି ଶୃଙ୍ଖଳା ଫେରିବା ସହିତ ସମସ୍ତ ରାଜ୍ୟକୁ ଶାନ୍ତି ଶୃଙ୍ଖଳା, ତାହା ଆମ ରାଜ୍ୟର ଅନେକ ଗୁଡ଼ିଏ ଜିଲ୍ଲାମାନଙ୍କରେ କାର୍ଯ୍ୟକ୍ରମ କରାହେଇଥିଲା।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ମିତବ୍ୟୟତା ଦିବସ ପାଳିତ। ଏହି ଅବସରରେ ଏକ ସଞ୍ଚୟ ରଥ ଶୁଭାରମ୍ଭ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଯେଉଁ ଆମ କ୍ଷୁଦ୍ର ସଞ୍ଚୟ ବିଭାଗ ଅଛି, ସେଥିରେ କେମିତି ନିଜର ଅର୍ଥକୁ ସଞ୍ଚୟ କରି ରଖନ୍ତୁ, ବିନିଯୋଗ କରନ୍ତୁ ଏବଂ ଯେମିତିକି ତାଙ୍କର ଦରକାର ବେଳେ ସେ ଅର୍ଥ କାମରେ ଆସିବ, ଏହି ସଚେତନତା ଉଦ୍ଦେଶ୍ୟରେ ଆଜିର ଏ ରଥ ପରିକ୍ରମା କରୁଛି ଜିଲ୍ଲାରେ।
ଆଜି ବିଶ୍ୱ ମିତବ୍ୟୟତା ଦିବସ। ଏ ଦିବସ ଅବସରରେ ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲା କାର୍ଯ୍ୟାଳୟରୁ ଏକ ସଚେତନତା ରଥ ବାହାରିଛି। ରଥକୁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏ ରଥ ପ୍ରଥମେ ସହର ଏବଂ ପରେ ବିଭିନ୍ନ ଗ୍ରାମାଞ୍ଚଳରେ ପରିକ୍ରମା କରିବା ସହିତ ନିଜ କଷ୍ଟ ଉପାର୍ଜିତ ଟଙ୍କା କିଭଳି ଭାବେ ଜମା କରିବେ ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ଝାରସୁଗୁଡ଼ା ବ୍ଲକ ରାଜପୁର ବହୁ ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ୟତ୍ର ସ୍ଥାନାନ୍ତରକୁ ଅଞ୍ଚଳବାସୀଙ୍କ ବିରୋଧ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଉପଜିଲ୍ଲାପାଳ ରାଜପୁରରେ ପହଞ୍ଚି 4ଟି ପଞ୍ଚାୟତର ଲୋକଙ୍କର ମତାମତ ଲୋଡ଼ିଥିଲେ ଏବଂ 5 ଏକର ଜମିର କ୍ଷେତ୍ର ପରିଦର୍ଶନ କରିଛନ୍ତି।
ଆଜି ଦୀର୍ଘ 3 ମାସର ଯେଉଁ କନ୍ଦଳ ଥିଲା, ହସ୍ପିଟାଲ କେଉଁଠି ନିର୍ମାଣ ହେବ, ଜିଲ୍ଲାପାଳ ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯେ 4 ପଞ୍ଚାୟତର ଜନସାଧାରଣ ଯେଉଁଠି ଚାହୁଁଛନ୍ତି ମେଡ଼ିକାଲ ସେଇଠି ତିଆରି ହେବ, ସ୍ୱ ଇଚ୍ଛାରେ ହାତ ଖୋଲି କାମ କରନ୍ତୁ ବୋଲି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଧନ୍ୟବାଦ ଦେବୁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବିଧାୟକ ବ୍ରଜରାଜନଗରକୁ।
ନାଇଁ, ଏଠି ପୂର୍ବରୁ ଯେଉଁ ଜାଗାଟା ଆମେ ଆଇଡେଣ୍ଟିଫାଏ କରିଥିଲୁ ସେଇଟା ଲୋ ଲାଇଂ ଏରିଆ ହେଉଛି। ଆଉ ୟା ଭିତରେ ଆଉ ଗୋଟେ ସୂଚନା ମିଳିଲା ଯେ ୟାକୁ ଲାଗିକିରି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ହେଇପାରେ ତ ଏଇଟା ଦୁଇଟା ମୌଜାକୁ ରିଲେଟ୍ କରିଥାଇପାରେ। ତେଣୁକରି ଆମେ ଦୁଇଟା ମୌଜାର ମ୍ୟାପ୍ ଏକତ୍ରୀକରଣ କରିକିରି ଆମେ ଦେଖିବୁ କେତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, କ'ଣ ଅଛି, ଆଉ ଆକର୍ଡ଼ିଂଲି ଆମେ ପ୍ରସ୍ତାବ ଦେବୁ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବଜାରରେ ଜଣେ ଯୁବକ ଯାତ୍ରା ଜଗତ ଚର୍ଚ୍ଚିତ ଚେହେରା ରାନୀ ପଣ୍ଡା ନାମରେ ରାନୀ ପଣ୍ଡା ହଟ୍ ମୋମୋ ଷ୍ଟଲ୍ରେ ଖୋଲିଥିଲେ। ସେହି ଷ୍ଟଲ୍କୁ ଅଚାନକ ପରିଦର୍ଶନ କରିଛନ୍ତି ନିଜେ ରାନୀ ପଣ୍ଡା। ଷ୍ଟଲ୍ ମାଲିକଙ୍କୁ ଦେଇଛନ୍ତି 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ତୃତୀୟ ଜାତୀୟ ଓପନ୍ ଜାଭଲିନ୍ ଥ୍ରୋ ଚାମ୍ପିୟନସିପ୍ରେ ବ୍ରହ୍ମଗିରିର କିଶୋର କୁମାର ଜେନା 74.26 ମିଟର ଥ୍ରୋ କରି ଚାମ୍ପିୟନ ହୋଇଛନ୍ତି। ଆଜି ସେ ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚି ନିଜ ଗାଁ ମାଟିକୁ ଫେରିବା ବେଳେ ତାଙ୍କୁ ସ୍ୱାଗତ କରାଯାଇଛି।
ବେଷ୍ଟ ହିଁ ନଥିଲା, କିନ୍ତୁ ଯେହେତୁ ଗୋଲ୍ଡ ତ ମୋତେ ବହୁତ ଭଲ ଲାଗିଲା। ତ ଆଗକୁ ଦେଖିବା, ମତଲବ ଆଗ ପାଇଁ କିଛି ପ୍ରାକ୍ଟିସ୍ କରିବା, ଯେଉଁ ଭଲ ହେଇପାରିବ, ଆହୁରି ଗେମ୍ ଭଲ ହେଇପାରିବ।
ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ମହାବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ରେଡ୍କ୍ରସ୍ ତାଲିମ ଶିବିର ଉଦ୍ଯାପିତ। ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ଶାଖା ସହଯୋଗରେ କଲେଜ ରେଡ୍କ୍ରସ୍ ୟୁନିଟ୍ ପକ୍ଷରୁ 3 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ସଡ଼କ ସୁରକ୍ଷା, ରକ୍ତଦାନ ଏବଂ ଏଡ୍ସ ରୋଗ ସମ୍ପର୍କରେ ଆଲୋଚନା ହୋଇଥିଲା।
3 ଦିନ ଧରି କ୍ଲଷ୍ଟର ଲେବୁଲ୍ ବା ତମର ସଂକୁଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଚାଲିଥିଲା, ଯେଉଁଥିରେ ଆମେ ବିଭିନ୍ନ କଲେଜରୁ ସ୍ୱେଚ୍ଛାସେବୀମାନଙ୍କୁ ଏଠି ନିମନ୍ତ୍ରଣ କରିଥିଲୁ। ସ୍ୱେଚ୍ଛାସେବୀମାନେ ସେମାନଙ୍କ ସାର୍ଙ୍କ ସହିତ ଏଠି ଉପସ୍ଥିତ ଥିଲେ।
ପିଲାମାନେ ରୋଡ଼ର ସବୁ ନିୟମ ଯାହା ବି ସବୁ ଅଛି, ରୋଡ଼ ସେଫ୍ଟି ନିୟମ ସବୁ ମାନନ୍ତୁ, ଆଉ ନିଜ ଦ୍ୱାରା କିଛି ଆକ୍ସିଡେଣ୍ଟ ନ ହେଉ ବା ସେମାନଙ୍କ ଦ୍ୱାରା ଆଉ କାହାର ଆକ୍ସିଡେଣ୍ଟ ନ ହେଉ।
ରାୟଗଡ଼ାରେ ଦ୍ୱିତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟିତ ହୋଇଛି। ପୌର ସଂସ୍ଥା ଅଧୀନରେ ସହରର ଜୟରାମଗୁଡ଼ାରେ ଏହି ନୂତନ ସ୍ୱାସ୍ଥ୍ୟକେନ୍ଦ୍ରକୁ ରାଜ୍ୟ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଉଦ୍ଘାଟନ କରିଛନ୍ତି। ଏଠାରେ ପ୍ରାଥମିକ ଚିକିତ୍ସା ପାଇଁ ଜଣେ ଡାକ୍ତର, 7 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ମିଳିଛି। ଆନନ୍ଦପୁର ଉପଖଣ୍ଡ ମଙ୍ଗଳପୁର ଭାଗବତ ଆଶ୍ରମରେ ସାଧୁସନ୍ଥଙ୍କୁ ନେଇ ନବରାତ୍ରି ଜାଗରଣ ନିମନ୍ତେ ପ୍ରସ୍ତୁତି ବୈଠକ। ଆଗାମୀ ନଭେମ୍ବର 5ରୁ 13 ତାରିଖ ପର୍ଯ୍ୟନ୍ତ ଗାଁ ଗାଁରେ ସଚେତନତା କରି ଲୋକଙ୍କୁ ସଚେତନ ସୃଷ୍ଟି କରିବାର ଏହାର ମୂଳ ଲକ୍ଷ୍ୟ।
ଦେଶ ହେଉଛି ଋଷି ମହର୍ଷିଙ୍କର ଦେଶ। ଋଷିମାନଙ୍କର ବିଚାର ଅନୁସାରେ ଆମ ଗୃହସ୍ଥ ଜୀବନ, ସନ୍ନ୍ୟାସୀ ଜୀବନ, ସାମାଜିକ ସଂସ୍କାର, ପାରିବାରିକ ସଂସ୍କାର ଆଣିବା ପାଇଁ ଗୋଟେ ଆଧ୍ୟାତ୍ମିକ ସଚେତନ ବୈଠକ। ଏଥିରେ ଆମେ ଆମ ଜିଲ୍ଲାକୁ ଆମେ ଋଷିକ୍ଷେତ୍ର ନାମରେ ଋଷି ସ୍ୱାଭିମାନ ଦୃଷ୍ଟିରୁ ଋଷି କ୍ଷେତ୍ର ବୋଲି ସମ୍ବୋଧନ କରୁ।
ଆନନ୍ଦପୁର ଅଗ୍ରଣୀ ନୃତ୍ୟାନୁଷ୍ଠାନ ବୀଣାପାଣି କଳାନିକେତନର ସମ୍ବର୍ଦ୍ଧନା ଉତ୍ସବ ପୁରୀଠାରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଗୀତିକାର ବିଜୟ କୁମାର ମିଶ୍ର, କଣ୍ଠଶିଳ୍ପୀ ଦେବାଂଶ ଦାସଙ୍କୁ ବୀଣାପାଣି ସାଂସ୍କୃତିକ ସମ୍ମାନରେ ସମ୍ମାନିତ କରାଯାଇଛି। ଅତିଥିଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟୁତ୍ ସେବା ବଣ୍ଟନ ଦାୟିତ୍ୱ ଟାଟା ପାୱାର ନେବା ପରେ ଅନେକ କାର୍ଯ୍ୟ ହାତକୁ ନିଆଯାଇଛି। ବାରମ୍ବାର ବିଦ୍ୟୁତ୍ କାଟ ନେଇ ଅସନ୍ତୋଷ ବୃଦ୍ଧିକୁ ହଟାଇବା ପାଇଁ ଟାଟା ପକ୍ଷରୁ ବାଲେଶ୍ୱର ସହର କାଳୀ ମନ୍ଦିର ନିକଟରେ ଏକ ପାୱାର ସିଷ୍ଟମର ଉଦ୍ଘାଟନ କରାଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହାର ଉଦ୍ଘାଟନ କରିଥିଲେ।
पावर सिस्टम मतलब कि जितने भी हमारे 33 केवी सबस्टेशन है और जितने की भी हमारे 33 केवी फीडर है और 11 केवी फीडर है, सारे फीडर्स को यहाँ से कंट्रोल होगा।
ଟାଙ୍ଗି ଚୌଦ୍ୱାର ପଞ୍ଚାୟତ ସମିତି କହ୍ନେଇପୁର ପଞ୍ଚାୟତର ଭଗତପୁର ଶ୍ରଦ୍ଧା ମହିଳା ଗୋଷ୍ଠୀ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ପାଳିତ ହୋଇଛି। ମହିଳାମାନେ ଏକତ୍ରିତ ହୋଇ କହ୍ନେଇପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସଫାଇ କରିଥିଲେ। ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ତଥା ଆମର ରାଜ୍ୟର ସବୁ ମହିଳାମାନଙ୍କୁ ଆମେ ଏତିକି କରିବାକୁ ଚାହୁଁଛୁ ଯେ ଆମେ ଯେମିତି ଆଜି ଝାଡ଼ୁ ଆଉ ଗାଣ୍ଡୁଆ, କୋଡ଼େଇ, କାଙ୍କ, କୋଡ଼ି, ଫାଉଡ଼ା ଧରିକି ବାହାରି ଆସିଛୁ ପଦାକୁ, ସେମିତି ସବୁ ମହିଳାମାନେ ପଦାକୁ ଆସିକି ସ୍ୱଚ୍ଛ ଭାରତ ଅଭିଯାନ କରିବେ ଆଉ ପରିବେଶ ପ୍ରଦୂଷଣରୁ ରକ୍ଷା କରିବେ।
ଯେ ଆମ ଅଞ୍ଚଳର ବିଭିନ୍ନ ଗ୍ରାମର କିଛି ଅଗ୍ରଣୀ ମହିଳା ଏକାଠି ହେଇ କିଛି ମହତ୍ଵ କାମ କରୁଛନ୍ତି। ସେମାନଙ୍କ ଯେଉଁ ଅନୁଷ୍ଠାନ କରୁଛନ୍ତି, ତା ଲକ୍ଷ୍ୟ ହେଉଛି ସମାଜରେ କେମିତି ଅନ୍ୟାୟ ହଟିବ, ଦୁର୍ନୀତି ହଟିବ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ତାଲିମ ଶିବିର ଅନୁଷ୍ଠିତ। ସୋନପୁର ବ୍ଲକ ସଭାଗୃହରେ ଉପଜିଲ୍ଲାପାଳ ନିହାର ରଞ୍ଜନ କହଁର ଯୋଗ ଦେଇଥିଲେ। ବିଏଲ୍ଓ, କନିଷ୍ଠ ଯନ୍ତ୍ରୀ, ଜିଆଇଏସ୍, ଗ୍ରାମ୍ୟ ରୋଜଗାର ସେବକଙ୍କୁ ତାଲିମ ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ନେହେରୁ ଯୁବ କେନ୍ଦ୍ର ଦ୍ୱାରା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ନେହେରୁ ଯୁବ କେନ୍ଦ୍ରର ପ୍ରୋଗ୍ରାମ ଅଫିସର ଆଦିତ୍ୟ ନରସିଂହାଙ୍କ ପରିଚାଳନାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କରାଯାଇଛି। ନେହେରୁ ଯୁବ କେନ୍ଦ୍ର ଏବଂ ବୁଢ଼ାରାଜା ଯୁବକ ସଂଘ ପ୍ରମୁଖ ଉପସ୍ଥିତ ରହି ପରିବେଶକୁ ସଫାଇ କରିଥିଲେ। ଯାଜପୁର ରୋଟାରୀ ଭବନ ପରିସରରେ ଏସ୍ଏଚ୍ଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ନିଃଶୁଳ୍କ କର୍କଟ ରୋଗ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ କିଭଳି କ୍ୟାନ୍ସର ରୋଗକୁ ଚିହ୍ନଟ କରିହେବ ସେ ନେଇ ପରାମର୍ଶ ରଖିଥିଲେ।
ଡିଟେକ୍ସନ୍ ଆଣ୍ଡ ଟ୍ରିଟମେଣ୍ଟ କାଉନସିଲିଂ ଶିବିର ହେଇଛି। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ଅବଦାନ। ଆମେ ଆଶା କରିବୁ ଆଗାମୀ ଦିନରେ ଅଧିକରୁ ଅଧିକ ଯେଉଁମାନଙ୍କର ଏହି ପ୍ରକାର ଲକ୍ଷଣ ଅଛି, ସେମାନେ ଆସନ୍ତୁ ଏବଂ ଏଠି ମାଗଣା ନିଃଶୁଳ୍କ ପରାମର୍ଶ ଏବଂ ଚିକିତ୍ସାର ସୁବିଧା ସୁଯୋଗ ନିଅନ୍ତୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁବକଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ ଉତ୍ସବ ବିଦ୍ୟାଳୟ କମିଟିର ସଭାପତି ମନୋଜ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ସାମିଲ ହୋଇଥିଲେ। ବରିଷ୍ଠ ସମାଜସେବୀ ଚୌବନ ବାରିକ, ସିଆର୍ସିସି ଖଗେଶ୍ୱର ସାହୁ, ପ୍ରଧାନ ଶିକ୍ଷକ କିଷାନ ଟୁଡୁ ଏବଂ ସମାଜସେବୀ ଜୟପ୍ରକାଶ ନାୟକ ପ୍ରମୁଖ ଯୋଗଦେଇ ପୋଷାକ ବଣ୍ଟନ କରିଛନ୍ତି। କୁକୁଡ଼ା ଚିଆଁ ବାଣ୍ଟିଲେ ବିଧାୟକ ଅରବିନ୍ଦ ଢାଲି। 20 ଜଣ ମହିଳାଙ୍କୁ ଜଣକ ପିଛା 50ଟି ଚିଆଁ ବଣ୍ଟାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ପ୍ରାଣୀ ଚିକିତ୍ସାଳୟ ପରିସରରେ ବିଭାଗ ପକ୍ଷରୁ ବ୍ଲକର ବିଭିନ୍ନ ପଞ୍ଚାୟତର ମହିଳା ସ୍ୱୟଂ ସହାୟତା ସଦସ୍ୟଙ୍କୁ ମୋବାଡ଼ି ଅଗଣାରେ କୁକୁଡ଼ା ଚିଆଁ ବଣ୍ଟାଯାଇଛି। ଭୁବନେଶ୍ୱର ଉପକଣ୍ଠ ଇଟିପୁର ପଞ୍ଚାୟତରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଦ୍ୱାରା 12ଟି ପ୍ରକଳ୍ପ ଉଦ୍ଘାଟନ ହୋଇଛି। 63,20,000 ଟଙ୍କା ମୂଲ୍ୟରେ ମାର୍କେଟ କମ୍ପ୍ଲେକ୍ସ, ଗ୍ରାମ୍ୟ କୋଠାଘର, ଗ୍ରାମ୍ୟ ରାସ୍ତା, ଅଙ୍ଗନବାଡ଼ି କେନ୍ଦ୍ର, ରୋଷଘର ଆଦି ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ହୋଇଛି। ସରପଞ୍ଚ ନର୍ମଦା ଚନ୍ଦ୍ରମା ସାହୁ ଏବଂ ଯୁବନେତା ଆଲୋକ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ନରସିଂହପୁର ବ୍ଲକ ବ୍ୟାଖ୍ୟାନ କେନ୍ଦ୍ରଠାରେ ମିଶନ ଶକ୍ତି ବିଭାଗୀୟ ନିର୍ଦ୍ଦେଶରେ ଏକ ମହିଳା ସମନ୍ୱୟ ମେଳା ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ବିଧାୟକ ଦେବୀପ୍ରସାଦ ମିଶ୍ର ମେଳାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ 98 ଗୋଟି ଗ୍ରୁପକୁ 2 କୋଟି 28 ଲକ୍ଷ ପ୍ରଦାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେ ମିଶନ ଶକ୍ତି ଆରମ୍ଭ ହେବା ପରଠାରୁ, ତାପରେ ଆମେ ତୃପ୍ତି ଯୋଜନାକୁ ଏଠିକି ଆଣିଥିଲୁ ପ୍ରଥମେ ଓଡ଼ିଶାର 38ଟି ବ୍ଲକ ଭିତରେ, ଏବଂ ତାପରେ ଆମର ଜୀବିକା ନିର୍ବାହ ମିଶନ ଜରିଆରେ ଏବଂ ବିଭିନ୍ନ କାର୍ଯ୍ୟକୁ କନଭର୍ଜେନ୍ସ କରିକିରି ତାଙ୍କର ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଛି।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 1999 ମହାବାତ୍ୟାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପାଇଁ ସ୍ମୃତି ସ୍ତମ୍ଭରେ ଦୀପଦାନ ହୋଇଛି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଥିବା ସ୍ମୃତି ସ୍ତମ୍ଭରେ ଦୀପଦାନ କରାଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବଦୁଅ ପଞ୍ଚାୟତର ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ଏବଂ ଆଜାଦୀ କା ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଭୂମିପୁତ୍ର ସାହିତ୍ୟ ଏବଂ ସମାଜ କଲ୍ୟାଣ ପରିଷଦ ପକ୍ଷରୁ ପ୍ରକାଶିତ ବସୁଧା ପୁସ୍ତକ ଲୋକାର୍ପଣ ହୋଇଛି।
ଶ୍ରେଷ୍ଠ ସମାଜସେବା ହେଉଛି ଏ ନିଶା ନିବାରଣ। ନିଜ ଘରେ, ନିଜ ଗାଁକୁ, ନିଜ ପଞ୍ଚାୟତକୁ ନିଶାମୁକ୍ତ କଲେ ସବୁଠୁ ବଡ଼ ଉଚ୍ଚ ଧରଣର ସମାଜସେବା ସେଟା।
ଆମ ସୋସାଇଟିରେ ଆମ ଯୁବକ ପାଇଁ, ସମାଜ ପାଇଁ ଗତ 15 ବର୍ଷ ହେଲା ଧରିକି ଆମେ ବହୁ କ୍ଷେତ୍ରରେ କାମ କରୁ ଚାଲି ଆସୁଛୁ। ଏଇଥିପାଇଁ ଆଜି ଏ ସମାଜ ବି ଆମକୁ ଡାକିଥିଲା, ସେମାନେ ବି ମାତ୍ର କାମ କରୁଛନ୍ତି ଏଠି।
ଯାଜପୁର ବରୀ ବ୍ଲକ ବୋଦୁଅ ପଞ୍ଚାୟତ ସ୍ଥିତ ଯୋଗେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ଉତ୍ସବ। ଗାନ୍ଧିଜୀଙ୍କ ଓଡ଼ିଶା ଶତବାର୍ଷିକୀ ଉପଲକ୍ଷେ ଭୂମିପୁତ୍ର ସାହିତ୍ୟ ସମାଜ କଲ୍ୟାଣ ପରିଷଦ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଦଶରଥପୁର ବ୍ଲକର ବରିଷ୍ଠ ସମାଜସେବୀ ଦେବେନ୍ଦ୍ର ପଣ୍ଡା ନିଜର ଉତ୍ସର୍ଗୀକୃତ ସମାଜସେବା ପାଇଁ ସମ୍ବର୍ଦ୍ଧିତ ହୋଇଛନ୍ତି। ଯାଜପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା ଏବଂ ରିଲିଫ ବଣ୍ଟନ କରାଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶ କ୍ରମେ ଫାଉଣ୍ଡେସନ ପକ୍ଷରୁ ଦଶରଥପୁର ବ୍ଲକ ଏବଂ ଅନ୍ତର୍ଗତ ନନ୍ଦୀପୁର, ଆନନ୍ଦପୁରର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଚକୁଳିଆ ପଣ୍ଡା ଗୀତ ମାଧ୍ୟମରେ ସଚେତନ କରାଯାଇଛି। କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ମାସ୍କ, ସାନିଟାଇଜର ବଣ୍ଟାଯାଇଛି। ପାରାଦୀପ ବନ୍ଦର ଅର୍ଥ ବିଭାଗ ପକ୍ଷରୁ ସ୍ୱଚ୍ଛତା ପଖୱାଡ଼ା ଅବସରରେ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅବସରରେ ପ୍ଲାଷ୍ଟିକକୁ ବର୍ଜନ କରି ସ୍ୱଚ୍ଛତା ଆଣିବା ପାଇଁ ମୁଖ୍ୟ ଅର୍ଥ ପରାମର୍ଶଦାତା ଧର୍ମେନ୍ଦ୍ରନାଥ ସୁନ୍ଧି କହିଥିଲେ। ମାଗଣା କପଡ଼ା ବ୍ୟାଗ୍ ମଧ୍ୟ ଗ୍ରାହକଙ୍କୁ ବଣ୍ଟାଯାଇଛି।
हमारी टीम के साथ आज स्वच्छता पखवाड़े के तत्वावधान में हम ये सब्जी मंडी में आए और हमने लोगों को प्लास्टिक को बैन करने के लिए और स्वच्छता बनाने के लिए आह्वान किया। हमने लोगों हर एक ग्राहक के पास जा जा के उसकी पॉलीथीन लेके और उसको हमने कॉटन का बैग दिया।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲେସହରାପାଲି ପଞ୍ଚାୟତ ହାଇସ୍କୁଲଠାରେ ଭାରତ ସ୍କାଉଟ୍ ଏବଂ ଗାଇଡର ଦିନିକିଆ ଟ୍ରେନିଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକର ଶତାଧିକ ଛାତ୍ରଛାତ୍ରୀ ଏଥିରେ ଯୋଗଦେଇ ଲୋକଙ୍କୁ ମାସ୍କ ବାଣ୍ଟିବା ସହିତ ରାସ୍ତାଘାଟ ସଫା କରିଥିଲେ।
ଲୋକମାନଙ୍କୁ ସଚେତନ କରିବା ନିମନ୍ତେ, ଯେହେତୁ ତୃତୀୟ ଲହରୀ ଆସିବାର ସମ୍ଭାବନା ରହିଅଛି, ସେଥି ନିମନ୍ତେ ଜନଜାଗରଣ ସୃଷ୍ଟି କରିବା ନିମନ୍ତେ ଆମର ଏଇ କରୋନା ଆୱାରନେସ୍ ନିମନ୍ତେ ଆମେ ପିଲାମାନଙ୍କୁ, ଆମର ସ୍କାଉଟ୍ ଗାଇଡ଼ର ପିଲାମାନଙ୍କୁ ନେଇକରି ଆମେ ଏ ଗାଁ ଚାରିପଟେ ବୁଲିଥିଲୁ।
ଦୁର୍ନୀତି ନିବାରଣ ସଚେତନତା ଶପଥ ପାଠ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ କାନିକୁପା ଗ୍ରାମରେ ଦୁର୍ନୀତି ନିବାରଣ ସଚେତନତା ସମ୍ପର୍କିତ ଶପଥ ପାଠ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଗ୍ରାମବାସୀ ଯୋଗଦେଇ ଦୁର୍ନୀତି ନିବାରଣ ସଚେତନତା ସମ୍ପର୍କିତ ଶପଥ ପାଠ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଖେଳପଡ଼ିଆଠାରେ ମା ମେଟାକାନି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲରେ ଜୁନାନୀ ଦଳକୁ ହରାଇ ତରଭା ଦଳ ବିଜୟୀ ହୋଇଛି।
କଟକ ମହାନଗର ନିଗମର 56 ଏବଂ 58 ନମ୍ବର ୱାର୍ଡର ଟିକାକରଣ କେନ୍ଦ୍ରଗୁଡ଼ିକରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଏନେଇ କଟକ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ଆମ୍ବେଦକର ସ୍ମୃତି ପରିଷଦ। ସରକାରୀ ବିନା ମୂଲ୍ୟରେ ଟିକା ଯୋଗାଉଥିବା ବେଳେ କିଛି ଦଲାଲ ଏଥିପାଇଁ ଅର୍ଥ ଦାବି କରୁଥିବା ଅଭିଯୋଗ ଆଣିଛନ୍ତି।
ମହାନଗର ନିଗମ 56 ନମ୍ବର ଏବଂ 58 ନମ୍ବର ୱାର୍ଡରେ ଯେଉଁ ସୁଭଦ୍ରାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତେଲାଙ୍ଗପେଟ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବମ୍ଫକୁଦ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ କରୋନା ଟିକା କେନ୍ଦ୍ର ଖୋଲାଯାଇଛି, ସେଥିରେ ଦଲାଲ ରାଜ ଚାଲିଛି।
କୁଚିଣ୍ଡା ବ୍ଲକ କୁସୁମୀ ଜମନକିରା ପଞ୍ଚାୟତ କୁକୁମ ଗାଁରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଧାୟକ କିଶୋର ଚନ୍ଦ୍ର ନାୟକ ଏବଂ ଓଡ଼ିଶା ମୋ ପରିବାର ସଂଯୋଜିକା କବିତା ପୁରୋହିତ ଶିବିରର ଉଦ୍ଘାଟନ କରିଥିଲେ। ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।